ଆଜିର ସକାଳ ପଖାଳ ଆଉ ରାତିକୁ ଦେଖନ୍ତୁ ଚିକେନ୍ କଷିକି ଆମର ଆଣି।
ଜୟ ଜଗନ୍ନାଥ ଭାଇମାନେ, ଆମେ ଆସି ପହଞ୍ଚିଗଲୁ ଗୁଡ଼ିଆ କାଟେଣୀ ପେଟ୍ରୋଲ ପମ୍ପରେ।
ଏବେ ଆସିକି ପହଞ୍ଚିଗଲୁ, ଦେଖନ୍ତୁ ହୋଟେଲ ଦୁର୍ଗା ମାଧବ। ଚାଲନ୍ତୁ, ଅର୍ଡ଼ର ଦେଇଥିଲୁ, ଭାଇ ଆମର ଅର୍ଡ଼ର ନେଇଥିଲେ, ଖାଇବା ପାଇଁ ଦେଇଛନ୍ତି। ଦେଖନ୍ତୁ ଚଣା ମସଲା ଆମେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। କିସ କରିବା ସାଙ୍ଗମାନଙ୍କ, ଆପଣଙ୍କ ପାଖକୁ ଭିଡ଼ିଓ ମୁଁ ପଠାଇ ପାରୁନାହିଁ, କାହିଁକିନା ନୂଆ ଗାଡ଼ି ଗୋଟେ ଚଲେଇବାରେ ଆମର ଭାରି ଅସୁବିଧା ହେଉଛି। ଲୋଡ଼ିଂ ଠିକ୍ସେ ହେଉନି। ଲୋଡ଼ିଂ ହେଲେ ଆପଣଙ୍କୁ ପାରାଦ୍ୱୀପ ଟୁ ଯାଜପୁର, ପାରାଦ୍ୱୀପ ଟୁ ଅନୁଗୁଳ ଭୂଷଣ ଏମିତି ଚାଲୁଛି। ଆପଣଙ୍କ ପାଖକୁ ଭିଡ଼ିଓ ପଠାଇ ପାରୁନି। ଏବେ ସନ୍ଧ୍ୟା 4ଟା ବାଜିଲାଣି। ଏବେ ଆମେ ଲୋଡ଼୍ କରିଛୁ ଏଇ ଅନୁଗୁଳ ଟାଟାରୁ, ଭୂଷଣ ଟାଟାରୁ ଆମେ ଲୋଡ଼୍ କରୁଛୁ ଯାଜପୁର ଟାଟା। ଚାଲନ୍ତୁ, ଯାଜପୁର ଭୂଷଣ ଟାଟାରୁ ଯାଜପୁର ଟାଟା ଟିକେ ବୁଲି ଆସିବା ସାଙ୍ଗମାନେ। ଆଉ କାଣା କାଣା ଲୋଡ଼୍ ହେଇଛି, କାଣା କାଣା କେଉଁ ରାସ୍ତାରେ ଯିବା, ଆପଣମାନଙ୍କୁ ସବୁ ଭିଡ଼ିଓ ଆମେ ଦେଖେଇବୁ। ଚାଲନ୍ତୁ, କାଣା କାଣା ଲୋଡ଼୍ ହେଇଛି ଆପଣମାନଙ୍କୁ ଆଗେ ପହିଲେ ଦେଖେଇବୁ। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଗୋଡାଉନରେ ଗାଡ଼ି ଅଛି। ଏଇଠି ଆମର ସାଙ୍ଗମାନଙ୍କୁ କ'ଣ କହୁଥିଲି, ଆପଣ କ'ଣ ଲୋଡ଼୍ ହେଇଛି ଦେଖାଉଛି ଆପଣଙ୍କର। ଗୋଟେ କଏଲ୍ ଆମ ଗାଡ଼ିରେ ଦେଖନ୍ତୁ ଲୋଡ଼୍ ହେଇଛି। ଇଏ ଲୁହାର ଷ୍ଟିଲ୍ର କଏଲ୍ ଦେଖନ୍ତୁ ଗୋଟେ ଲୋଡ଼୍ ହେଇଛି। ଏଇ କଏଲ୍ଟି ଅଛି ଆମର 32 ଟନ୍ ସାଙ୍ଗମାନେ, 32 ଟନ୍ କଏଲ୍ ଲୋଡ଼୍ ହେଇଛି। ଦେଖନ୍ତୁ, କାଠ ଉପରେ ଲୋଡ଼୍ ହେଇଛି। ଆଉ ତିନି ତିନିଟା ଚେନ୍ ମରା ହେଇଛି ସାଙ୍ଗମାନେ, କାହିଁକିନା ଆଉ ଠିକ୍ସେ ନ ବାନ୍ଧିଲେ ରାସ୍ତାରେ ଗଡ଼ି ଯାଇପାରିବ ସାଙ୍ଗମାନେ। ଠିକ୍ସେ ବାନ୍ଧିଲେ କିଛି ଅସୁବିଧା ନାହିଁ। କାଠ ଉପରେ ଷ୍ଟାଣ୍ଡରେ ଅଛି। ଆଉ ତିନି ତିନିଟା ଚେନ୍ ସାଙ୍ଗ ମରା ହେଇଛି। ଏବେ ତ 4ଟା 4:30 ପାଖାପାଖି ହେଲାଣି। ଆମେ ଏବେ ଆସିକି ଆମର ଜଗନ୍ନାଥ କମ୍ପାନୀ ଗୋଡାଉନରେ ଅଛୁ। ଏଇଠୁ ଖର୍ଚ୍ଚ ବାର୍ଚ୍ଚ ମିଳିଲେ ଆମେ ଯାତ୍ରା ଆରମ୍ଭ କରିବା ଯାଜପୁର ପାଇଁ। ସାଙ୍ଗମାନେ ଦେଖୁଛନ୍ତି ଆମର ଯେଉଁ ଜଗନ୍ନାଥ ଗୋଡାଉନ, କେତେ ବଡ଼ ଗୋଡାଉନ ଦେଖୁଛନ୍ତି, କେତେ ଗାଡ଼ି ଠିଆ ହେଇଛନ୍ତି। 700 ଗାଡ଼ିରୁ ମୁଁ ଭାବୁଛି ଏଇଠି 100 ଖଣ୍ଡେ ଗାଡ଼ି କି 150 ଖଣ୍ଡେ ଗାଡ଼ି ଥିବେ। ସାଙ୍ଗମାନେ ଦେଖିପାରୁଛନ୍ତି କେତେ ବଡ଼ ଗୋଡାଉନ। ଚାଲନ୍ତୁ ସାଙ୍ଗମାନେ, ଏବେ ତ ଗାଡ଼ି ଆମେ ପାର୍କିଂରେ ରଖିଦେଇଛୁ। ଏବେ ଚାଲନ୍ତୁ, ଅଫିସରୁ ଖର୍ଚ୍ଚ ନେଇ ଡିଜେଲ ପକେଇ ଆଗରେ କେଉଁଠି ଢାବା ଦେଖିକି ଟିକେ ଗାଧା ପାଧା କରିବା, କାହିଁକିନା 2 ଦିନ ହେଲା ଗାଧୁଆ ହେଇନି ସାଙ୍ଗମାନେ। ଚାଲନ୍ତୁ, ଅଫିସରୁ ଆଗେ ଖର୍ଚ୍ଚ ନେଇଯିବା। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଖର୍ଚ୍ଚ ମିଳିଗଲା, ପେପର ଡିଜେଲ ପାଇଁ ପର୍ଚି ମିଳିଗଲା। ଏଠି ଯିବା ଗୁଡ଼ିଆ କାଟିନେ ତେଲ ପକେଇକି ଆମର ଯିବା କାମାକ୍ଷାରେ ତ ନୋ ଏଣ୍ଟ୍ରି ଅଛି ସାଙ୍ଗମାନେ। କାମାକ୍ଷା ପଛରେ କେଉଁଠି ଗୋଟେ ରେଷ୍ଟ ନେବା। ଆଉ ମହୁଲିରେ ନା, ଏବେ ମହୁଲିରେ ନୁହେଁ, ତୁ ଖାଲି ମହୁଲି ହଉତା ବସିକି। ହଉ ସାଙ୍ଗମାନେ, ଚାଲନ୍ତୁ ଆମର ଯାତ୍ରା ଏବେ ଆରମ୍ଭ କରିବା।
ଗାଡ଼ି ତ ଲୋଡ ହେଇଯାଇଛି। ଏବେ ଆମେ ଚାଲିଲୁ ଯାଜପୁର ନିଜନ। ଭାଇ ଆମର ଏବେ ବାହାରିବେ, ବସିଲେ। ଆମର ନିଜନ ଯାଜପୁର ଆମେ ଯିବୁ, ଗୁଡ଼ିଆ କାଟେଣୀରେ ତେଲ ପକେଇବୁ, ତାପରେ ବାହାରିବୁ। ହଉ ଭାଇ, ଗାଡ଼ି ଷ୍ଟାର୍ଟ ହେଲା। ଜୟ ଜଗନ୍ନାଥ। ଆମେ ବାହାରୁଛୁ ଭାଇ। ଦେଖନ୍ତୁ, ଏବେ ଗେଟ୍ ରୁ ବାହାରୁଛି ଗାଡ଼ି। ଏ ଆମ ଗେଟ୍, ଆମର ଜଗନ୍ନାଥ ପାର୍କିଂ ଗୋଡାଉନ। ଭାଇ ଆମର ବାହାର କରୁଛନ୍ତି ଗାଡି। ଜଗନ୍ନାଥ ସେ ଆମର ଗୋଟେ ପର୍ଚି ଥିଲା ଦେବାର, ତ ଦିଆ ହେଇନଥିଲା, ସେଇଟା ଦିଆ ହଉଛି। ଏବେ ଚାଲିବୁ ଯାଜପୁର ଅଭିମୁଖେ, ଆମର ଗାଡି ବାହାରିବ। ଦେଖନ୍ତୁ, ଆମର ବାହାରିଲା ଗାଡି ଗେଟରୁ, ଅନୁଗୁଳରୁ ଯାଜପୁର। ଭାଇ।
ସାଙ୍ଗମାନେ ଦେଖୁଛନ୍ତି କେତେ ଗାଈ ରୋଡରେ ବୁଲୁଛନ୍ତି। ଗାଈ ଯାଇକି କୁଆଡ଼େ ପଡ଼ିଆରେ ଚଢ଼ି ଘାସ ଖାଇବା କଥା, ରୋଡ ଉପରେ ଆସିକି ଫୁଟପାଥରୁ ଘାସ ଖାଉଛନ୍ତି ସାଙ୍ଗମାନେ, ଦେଖିପାରୁଛନ୍ତି।
ଜୟ ଜଗନ୍ନାଥ ଭାଇମାନେ, ଗାଡି ଟିକେ ଦେଖିକି ବର୍ଷା ଦିନେ ଚଲେଇବେ, କାହିଁକି ନା ବର୍ଷା ଦିନେ ଗାଈ ଗୋରୁ ବେଶୀ ରୋଡ ଉପରକୁ ଆସିଯାଆନ୍ତି। ଆଉ ଗାଡି ଟିକେ ଦେଖିକି ଚଲେଇବେ ବର୍ଷା ଦିନେ। ଏବେ ଜଷ୍ଟ ଗୋଟେ ଘଟଣା ହେଇଥିଲା ଅନୁଗୁଳ ଆମର ବାଇପାସ ରେ, ଗୋଟେ ରାଜସ୍ଥାନ ଗାଡି ଗୋଟେ ଷଣ୍ଢ ଉପରେ ଚଢେଇକି ପଲଟି ପଡିଥିଲା।
କାହିଁକିନା ସେମାନେ ବାହାର ଷ୍ଟେଟରୁ ଆସୁଛନ୍ତି ଭାଇ, ରାସ୍ତାଘାଟ ତାଙ୍କୁ ଜଣା ନାହିଁ। ଟିକେ ଦେଖିକି ଭାଇମାନେ ଚଲାନ୍ତୁ। ଭାଇମାନେ, ଆମେ ଆସି ପହଞ୍ଚିଗଲୁ ଗୁଡ଼ିଆ କାଟେଣୀ ପେଟ୍ରୋଲ ପମ୍ପରେ। ଭାଇ ଏବେ
ଭାଇ ଆମର ତେଲ ଦେଖନ୍ତୁ, ଭାଇ ଆମର 100 100 ତେଲ ଟାଙ୍କି କେତେ କେତେ ଅଛି 93 ଟଙ୍କା 10 ଟଙ୍କା। ସାଙ୍ଗମାନେ ଦେଖନ୍ତୁ, ଏଇ ତେଲ ପକେଇ ଆମେ ଯାଜପୁର ଭାଇ ଯାତ୍ରା ଆରମ୍ଭ କରୁ। ଆଉ ଆମର ଗ୍ରୀନ୍ କଲର 100।
ଏବେ ଆମର ତେଲ ପଡିବ ଟାଙ୍କିରେ। ଏ ଗୁଡ଼ିଆ କାଟେଣୀ।
ସାଙ୍ଗମାନେ, ଏବେ ଆସିକି ଆମେ ଢେଙ୍କାନାଳ ସିମନଈ ପାଖରେ ଗୋଟେ ହୋଟେଲ ଅଛି ଦୁର୍ଗା ମାଧବ, ସେ ହୋଟେଲ ପାଖରେ ଏବେ ପହଞ୍ଚି ଯାଇଛୁ। ରାତି 8ଟା 10-15 ହେଇଛି। ଏବେ ଆମେ ଗାଧେଇ ପାଧେଇ ଫ୍ରେଶ ହେଇଗଲୁ, ଗାଡ଼ି ବି ସଫା କରିଦେଲୁ, କାହିଁକିନା 2 ଦିନ ହେଲା ଟାଟା ଭିତରେ ଗାଧୁଆ ହେଇନଥିଲା। ଆଉ ସାଙ୍ଗମାନଙ୍କୁ ତ ଭିଡ଼ିଓ ଆମେ ପୋଷ୍ଟ କରିପାରୁନୁ, କାହିଁକିନା ବହୁତ ଦୁଃଖିତ। ଏବେ ଆସିକି ଦୁର୍ଗା ମାଧବରେ ପହଞ୍ଚିକି ଗାଡ଼ି ଲୋଡ଼ କରିକି ଦୁର୍ଗା ମାଧବରେ ପହଞ୍ଚିକି ଏଠି ଗାଧେଇ ପାଧେଇକି ଫ୍ରେଶ ଫ୍ରେଶ ହେଇଛୁ। ଯେତେ ଭାଇ ଓ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋର ଅନୁରୋଧ, ପିଲାମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ, ଭଲ ପାଠ ପଢ଼ାନ୍ତୁ, ଅନ୍ୟ କୋଉଠି ଜବ୍ କରିବାକୁ ଛାଡ଼ନ୍ତୁ, କିନ୍ତୁ ଏ ଗାଡ଼ି ଲାଇନ୍ ଛାଡ଼ନ୍ତୁନି। ଗାଡ଼ି ଲାଇନ୍ ଏତେ ବଦମାସ। ଗାଡ଼ି ଲାଇନ୍ରେ ପଇସା ଥିଲା, ଏବେ ବି ଯେମିତି ଅଛି ଚଳିବ, କିନ୍ତୁ ପାଠଶାଠ ପଢ଼ିକି ଅନ୍ୟ କେଉଁ କାମରେ ଲଗାନ୍ତୁ, ଗାଡ଼ି ଲାଇନ୍ ଜମା ପଠାନ୍ତୁ ନାହିଁ। କାହିଁକିନା ଏ ଲାଇନ୍ ପୁରା ବଦମାସ, ଖତରା ଲାଇନ୍, ଇଜ୍ଜତ ବୋଲି କିଛି ନାହିଁ। ଯୋଉଠିକି ଯାଆନ୍ତୁ, ଏଇ ଗାଡ଼ି ପାଇଁ ସବୁ ସଂସ୍ଥା ଚାଲୁଛି, ଏଇ ଡ୍ରାଇଭର ପାଇଁ, କିନ୍ତୁ ଇଜ୍ଜତ କେହି ଦେବାର ନାହିଁ। ମାନେ ଲାଟିନ୍ ଟୁ ପାର୍ଲିଆମେଣ୍ଟ ଯାଏ, ଯୁଆଡ଼େ ଯିବେ ଡ୍ରାଇଭର ଦରକାର, କିନ୍ତୁ ଡ୍ରାଇଭର ଇଜ୍ଜତ ନାହିଁ ସାଙ୍ଗମାନେ। କାହିଁକି ନା ଡ୍ରାଇଭର ଏମିତି ଗୋଟେ ଜୀବନ ପାଇଛି, ତାକୁ କେହି ଭଲ ପାଆନ୍ତିନି ସାଙ୍ଗମାନେ। ଏମିତି ଗୋଟେ ଜୀବିକା ତାର, କେହି ଭଲ ପାଆନ୍ତି। ଦେଖନ୍ତୁ, ମାଲିକ ଏକରେ ବିଶ୍ୱାସ ତାର ନାହିଁ। ଦୁନିଆରେ ସବୁ ଜିନିଷ ଚାଲିଛି, କିଏ ଖରାପ ନୁହେଁ, ସମସ୍ତେ ଖରାପ। ଯେଡ଼େ ବଡ଼ ସଂସ୍ଥା ହଉ, ଯାହା ହଉ, ସବୁଥିରେ ବି ଜଣେ ଭୁଲ କଲେ ସମସ୍ତେ ଦଣ୍ଡ ପାଇବେ, କିନ୍ତୁ ଏଇ ଗାଡ଼ି ଲାଇନରେ ଜଣେ ଭୁଲ କଲେ ବି ଦଣ୍ଡ ସମସ୍ତେ ପାଉଛନ୍ତି। କାହିଁକି ଦେଖନ୍ତୁ, ଗୋଟେ ଛୋଟିଆ କାରରେ ଯାଇକି ପେଟ୍ରୋଲ ପମ୍ପରେ ତେଲ ପକେଇଲେ ପେଟ୍ରୋଲ ପମ୍ପ ବାଲା ତାକୁ ଇଜ୍ଜତ କରୁଛନ୍ତି। କଣ କରୁଛନ୍ତି? ଗାଡ଼ି ଲାଗିଲା, ସାର୍ କେତେ ଲିଟର ତେଲ ପଡ଼ିବ? ଟାଙ୍କି ଖୋଲିଦେବେ, ତେଲ ପକେଇଦେବେ। ଆଜ୍ଞା କେତେ ପଇସା? ସେ ବିଲ୍ ଦେଲେ, କେତେ ପଇସା ନେଇକି କାଉଣ୍ଟରରେ ଜମା କରିବେ। କିନ୍ତୁ ବଡ଼ ଗାଡ଼ି ସେ 1000 100 ଲିଟର, ଏଇ ଯୋଉ ସରି 10 ଲିଟର ତେଲ ପକେଇଲେ ତାଙ୍କୁ ଇଜ୍ଜତ ଦେବେ, କିନ୍ତୁ ଡ୍ରାଇଭର 200 ଲିଟର ତେଲ ପକେଇଲେ ତାକୁ ଇଜ୍ଜତ ନାହିଁ। ଗୋଟେ ଢାବାକୁ ଯିବା, ଢାବାରେ ଗାଡ଼ି ଲଗେଇବା, କାର ଲଗେଇଲେ ସେ ଫ୍ୟାମିଲି ଆଇଥିବେ 1000 ଟଙ୍କାରେ ଖାଇବେ, କିନ୍ତୁ ଗୋଟେ ଡ୍ରାଇଭର 500 ଟଙ୍କାରେ ଖାଇବ, ତାକୁ ଇଜ୍ଜତ ନାହିଁ। ଆଜ୍ଞା ଆଜ୍ଞା କହିକି ସବୁ ଜିନିଷ ତା ପାଖରେ ପହଞ୍ଚାଇବେ। ହୋଟେଲ ମାଲିକଠୁ କର୍ମଚାରୀ ଯାଏ ଇଜ୍ଜତ ଦେବେ, ଡ୍ରାଇଭର କେହି ନାହିଁ। ରାସ୍ତାରେ ଦେଖନ୍ତୁ, ରାସ୍ତାରେ ଯାଆନ୍ତୁ ସାଙ୍ଗମାନେ, ରାସ୍ତାରେ ଯିବା ବେଳେ ପୁଣି ଚାନ୍ଦା ବାଦା ଦେଖନ୍ତୁ କେତେ କଣ ଲାଗୁଛି। କାର ବାଲା କେହି ମାଗିବେନି, ଇଜ୍ଜତ ଦେଇକି ଛାଡ଼ିଦେବେ। ବଡ଼ ଗାଡ଼ି ଡ୍ରାଇଭରକୁ ହାତ ମାରିବେ। ମାଲିକ ଡ୍ରାଇଭରକୁ ଦଉଛି ନା ନାହିଁ କେହି ଚିନ୍ତା କରିନାହାନ୍ତି ଏପର୍ଯ୍ୟନ୍ତ, କେହି ଚିନ୍ତା କରିନାହାନ୍ତି। ଡ୍ରାଇଭରଟାକୁ ମାଲିକ ଚାନ୍ଦା ପଇସା ଦଉଛି ନ ଦଉଛି, ସମସ୍ତେ ଭାବୁଛନ୍ତି ଡ୍ରାଇଭର ପାଖରେ ଗଦା ପଇସା, ଗଦା ପଇସା। କଥାରେ ଲେଖି ଦେଇକି ଯାଇଛି କି ଖରାପ କହିନି। ଡ୍ରାଇଭର ଗୋଟେ କଲେକ୍ଟର ଭଳିଆ ଖାଇବ, କିନ୍ତୁ ଘରେ ଲୁଣ ଲଙ୍କା ନଥାଉ। ଲୋକ କଥା କହିଦେଇକି ଯାଇଛନ୍ତି କଲେକ୍ଟର ଭଳିଆ ଖାଇବ। ଆରେ ଡ୍ରାଇଭର ଆଉ କଲେକ୍ଟର ଭିତରେ ବହୁତ ଫରକ ନା। ଚାକିରି କରିବ ଡ୍ରାଇଭର, ନହେଲେ କରିବ କଲେକ୍ଟର, କିନ୍ତୁ ଏଇଟା ମିଛ କଥା ଆଜ୍ଞା। ଚାନ୍ଦା ମାଗିବ ରାତିରେ ପୋଲିସ ବାଲା ଦାଦାଗିରି କେତେ କଣ। ସମସ୍ତେ ଡ୍ରାଇଭର କେତେ ପଇସା ବାବା କମଉଛି, ଆପଣ କେବେ ଚିନ୍ତା କରିକି ମନରେ ଥରେ ଭାବନ୍ତୁ। ଯୋଉ ଭାଇମାନେ ଭିଡିଓ ଦେଖୁଛନ୍ତି, ଏଇ ଜିନିଷଟା ଟ୍ରାଏଲ କରନ୍ତୁ ଥରେ। ଗୋଟେ ଡ୍ରାଇଭରର ମାସକୁ କେତେ ଟଙ୍କା କମଉଛି, ଗୋଟେ ଟ୍ରିପରେ କେତେ ଟଙ୍କା କମଉଛି, ସେଇଟା ଚିନ୍ତା କରନ୍ତୁ। ଗୋଟେ ଡ୍ରାଇଭର ମାସକୁ ଠୁଳ କରି କରିକି ସବୁ ଟ୍ରିପର ପଇସା ଠୁଳ କରି କରି 20-25 ହଜାର ମାସରେ ଥିବ। କେହି ଏଇଟା ଚିନ୍ତା କରୁନାହାନ୍ତି ଆପଣ ସାଙ୍ଗମାନେ, କି ଚିନ୍ତା କରନ୍ତୁ, ସବୁ ଜିନିଷ ଚିନ୍ତା କରନ୍ତୁ। ପିଲାମାନଙ୍କୁ ସେ ଯୋଉ କହୁଛି, ଭାଇ ଓ ଭଉଣୀମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ। ପାଠ ପଢିକି ଦୁନିଆରେ ଆହୁରି କେତେ କାମ ଅଛି, ନହେଲେ ବିଜନେସ୍ ଅଛି, କରନ୍ତୁ, ଆମ ଭଳିଆ ଦୁଃଖିତ ହୁଅନ୍ତୁ ନାହିଁ। ଏବେ ରାତି 8ଟା ବାଜିଲାଣି, ଆମେ ଗାଧେଇ ପାଧେଇକି ଏବେ ଫ୍ରେଶ ଫ୍ରେଶ ହଉଛୁ। ସାଙ୍ଗମାନେ, ଏଇ କଥା, କ'ଣ କରିବା, ଗାଡ଼ି ଲାଇନ୍ ଏଇଆ। ଏବେ ଆମେ ତ ଅଛୁ ଦୁର୍ଗା ମାଧବ ଢାବାରେ। ଏଇଠି ଖାଇ ପିଇକି ରେଷ୍ଟ ନେବୁ, କାହିଁକିନା କାମାକ୍ଷା ନଉଟି 10ଟା ପରେ ଖୋଲିବ। ଘଣ୍ଟେ 2 ଘଣ୍ଟା ଖାଇ ପିଇକି ରେଷ୍ଟ ନେଲେ ଆମେ ରାତିରେ ବାହାରିବୁ ଯାଜପୁର ଅଭିମୁଖେ। ଏଠି ଖାଲି ଫାଲି କରିବା। ଚାଲନ୍ତୁ, ଏଇ ଟିକେ ତ ଗାଧା ପାଧା ସରିଗଲା, ଏଠି ଟିକେ ହୋଟେଲରେ ଟିକେ ଖାଇ ନେବା ସାଙ୍ଗମାନେ। ଦେଖିବା ଅଛି ହୋଟେଲରେ କ'ଣ ଖାଇବା। ଆଜି ତ ଶନିବାର ଅଛି, ସାଧା ଟିକେ କ'ଣ ଖାଇବା। ଚାଲନ୍ତୁ ଦେଖିବା ହୋଟେଲରେ କ'ଣ ଖାଦ୍ୟ ଅଛି।
ଜୟ ଜଗନ୍ନାଥ ଭାଇ। ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର। ଭାଇ ଆମର ଚନ୍ଦ୍ରଶେଖର ଓଝା, ଭାଇଙ୍କର ଚ୍ୟାନେଲ ନାମ ହେଲା ଚନ୍ଦ୍ରଶେଖର ଓଝା। ଭାଇଙ୍କର ନାଁ ହେଉଛି ବାରମ୍ବାର ଭାଇ। ସଂସାର ଭିତରେ ଗୋଟେ ଭାଇ, ବାରମ୍ବାର ଭାଇ।
ଆଉ ପୁରା ଖୁସି ରଖିଛ।
ଭାଇ, ଖୁସିର କଥା, ଆମ ଓଡ଼ିଶାରେ ଗୋଟିଏ ନାଁ, ବାରମ୍ବାର ଭାଇ।
ନା
ଆପଣ କୋଉଠି ଶୁଣିନଥିବେ, ବାରମ୍ବାର ଭାଇ ମନେ ରଖିବେ। ଆଉ ଆଜି ଭାଇ ଭେଟ ହେଇଗଲେ, ବହୁତ ଖୁସି ଲାଗିଲା। ଭାଇଙ୍କର ଭିଡ଼ିଓ ବି ମୁଁ ଦେଖେ ଆଉ ବହୁତ ଖୁସି ଲାଗେ। ଆଜିର ଏଇ ଫେସବୁକ୍ ଜମାନାରେ, ୟୁଟ୍ୟୁବ୍ ଜମାନାରେ ଭାଇ ୟୁଟ୍ୟୁବ୍ କରୁଛନ୍ତି। ଯାହା ହଉ, ଆପଣମାନଙ୍କ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟରେ ଭାଇମାନେ ଉନ୍ନତି କରିବେ। ଯାହା ହଉ, ପ୍ରଭୁ ଭାଇଙ୍କୁ ଭଲ ରଖନ୍ତୁ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।
ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ହୋଟେଲ ଦୁର୍ଗା ମାଧବ। ଚାଲନ୍ତୁ ଦେଖିବା ଦୁର୍ଗା ମାଧବ ହୋଟେଲରେ ବହୁତ ଦିନ ହେଲା ଖିଆ ହେଇନି, କ'ଣ ଅଛି ହୋଟେଲରେ ଟିକେ ଖାଇ ନେବା। ଦେଖନ୍ତୁ, ଇଏ ଆମର ଦୁର୍ଗା ମାଧବ ହୋଟେଲ। ଦେଖନ୍ତୁ, ବହୁତ ବଡ଼ ହୋଟେଲ ଅଛି। ଚାଲନ୍ତୁ ଦେଖିବା କ'ଣ ଅର୍ଡ଼ର କରିକି ଖାଇବା, ଦେଖିବା ଖାଇବା କେମିତି ଟେଷ୍ଟ ଲାଗୁଛି। ଦେଖନ୍ତୁ, ଇଏ ଆମର ଦୁର୍ଗା ମାଧବ ହୋଟେଲ, ଢେଙ୍କାନାଳ ଗୁଣ୍ଡିଚାପଡ଼ା ସିମିନାଇ ମଝିରେ। ସାଙ୍ଗମାନେ ଦେଖନ୍ତୁ, ଆମକୁ ଅର୍ଡ଼ର ନେଇଥିଲୁ, ଭାଇ ଆମର ଅର୍ଡ଼ର ନେଇଥିଲେ, ଖାଇବା ପାଇଁ ଦେଇଛନ୍ତି। ଚଣା ମସଲା ଆମର ମିକ୍ସ ଭେଜ। ଦେଖନ୍ତୁ, ଭାଇ ଭାଗ ଭାଗ କଲାଣି ଖାଇବାକୁ। ଭାଗ ଭାଗ ଭାଇ କରୁଛ
ନା, ଭାଗ ଭାଗ ନୁହଁ ଭାଇ,
ମିଶିକି ଖାଇବା ଆଉ।
ମିଶିକି ଖାଇବା ଆଉ।
ଦେଖନ୍ତୁ, ଆମ ଖାଇବା ପାଇଁ ଆସିଯାଇଛି। ଭାଇମାନେ ବସିକି ଏବେ ଖାଇବା ଷ୍ଟାର୍ଟ କରୁଛନ୍ତି। ମାନେ ଆଜି କେମିତି ଲାଗୁଛି ଖାଇବାଟା ସାଙ୍ଗମାନେ ବତାଉ। ଅଛି ଏଠି ଖାଇକି ଦେଖିଲ କେମିତି ଲାଗୁଛି?
ଭାଇ, ଇଏ ତ ଆମର ମୀନା ମଉସା ଢାବା, ଆମ ଘର ପାଖ ଢାବା, ଦୁର୍ଗା ମାଧବ ଢାବା। ଖାଇବା ବଢିଆ। ଆପଣମାନେ କେତେବେଳେ ଆସିଲେ ଆମର ଗୁଣ୍ଡିଚାପଡ଼ା ପଛକୁ, ଥାନା ପଛକୁ ଗୁଣ୍ଡିଚାପଡ଼ା ଢାବା, ମୀନା ସାହୁ ଢାବା। ଢାବା ନାଁ ହେଲା ଦୁର୍ଗା ମାଧବ ଢାବା, ମନେ ରଖିବେ। ଆଉ ଖାଇବା ଆଜ୍ଞା ନମ୍ବର 1। ଆମ ମଉସା ଆସିକି ପହଞ୍ଚିବେ, ନିହାତି ଖାଇବେ। ଯଦି ମତେ ପାଇବେ ଫୋନ କରିବେ, ମାନେ ପଚାରିବେ ଅଜୟ ବାବୁ କିଏ ଅଛନ୍ତି, ସେ କହିଦେବେ, ମୀନା ମଉସା କହିଦେବେ। ଆସିକି ଖାଇକି ଦେଖନ୍ତୁ ଆଉ କମେଣ୍ଟ କରିବେ ଖାଇବାଟା କେମିତି ହେଇଛି।
ଖାଇକି ଦେଖିଲ?
ଆଉ ବଢିଆ ତ, ମୁଁ ସବୁଦିନ ଖାଏ ଆଉ। ଆରେ ଖାଇବା
ସାଙ୍ଗମାନେ, ଖାଇବା ଷ୍ଟାର୍ଟ କଲୁ। ଖାଇ ଦେଇଛ, ଖାଉଛନ୍ତି।
ୱାଓ, ଖାଇବା ୱାଓ।
ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ କାମାକ୍ଷା ପାର କରିକି, ଆମର ଜିରାମାଳି ଛକ ପାର କରି ଗୋଟେ ଓଭର ବ୍ରିଜ ପାଖରେ ଠିଆ ହେଇଛୁ। ଏବେ ତ ସକାଳ 6ଟା ବାଜିଲା। ସାଙ୍ଗମାନେ, ଡ୍ରାଇଭରର ନୀତିଦିନିଆ କାହାଣୀ ସକାଳଠୁ ଷ୍ଟାର୍ଟ ହୁଏ। ରାତିରେ ଯଦି ଶୋଇଥାଏ ସେ ସକାଳୁ ଉଠିକି ତା ନିତ୍ୟକର୍ମ ସାରେ। ଏବେ ତ ଆସିକି ଆମେ 6ଟା ବାଜିଯାଇଛି, ଏଠି ପହଞ୍ଚି ଯାଇଛୁ। ଏଇଠି ସକାଳେ ପ୍ରଥମେ ଆମେ ଟିକେ ଲାଟ୍ରିନ୍ ଫାଟ୍ରିନ୍ ପଳେଇବା, ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆମର ଯାତ୍ରା ଆରମ୍ଭ କରିବା। ସାଙ୍ଗମାନେ, ଏବେ ଆସିକି ଆମେ ଯାଜପୁର ପହଞ୍ଚି ଯାଇଛୁ। ଏଇଟା ଆମର ଗୋଟେ ନୂଆ ପ୍ଲାଣ୍ଟକୁ ସାଙ୍ଗମାନେ ଆସିଛୁ, ପେପର ଗେଟ୍କୁ ନେଇଯାଉଛୁ। ଏ ପ୍ଲାଣ୍ଟ ନାଁ ହେଲା ନ୍ୟୁଜନ୍। ଏଇ କଲ୍ ସବୁ ସାଙ୍ଗମାନେ ଏଠି ଖାଲି ହେବ। ଏଇ କଲ୍ରେ ସେ ପାଇପ୍ ବନଉଛି। ଏଇଠି ଆମର ନ୍ୟୁଜନ୍ରେ ଖାଲି ହେବ। ସାଙ୍ଗମାନେ, ଏବେ ପହଞ୍ଚି ଯାଇଛୁ। ଚାଲନ୍ତୁ ଗେଟ୍ରେ ଏଣ୍ଟ୍ରି କରିନେବା। ବହୁତ ଗାଡ଼ି ଲାଇନ୍ ଲାଗିଛନ୍ତି ସାଙ୍ଗମାନେ, ଦେଖୁଛନ୍ତି। ଏଣ୍ଟ୍ରି କରିକି ଗାଡ଼ିରେ ବସିବା, ସେ ଯେତେବେଳେ ଫୋନ୍ କରିବେ ଗାଡ଼ି ଭିତରକୁ ଯିବା। ଆଜି ନ୍ୟୁଜନ୍ର ପ୍ଲାଣ୍ଟର ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ସାଙ୍ଗମାନେ, ଆଗେ ଏଣ୍ଟ୍ରି କରିନେବା। ମାନେ ଆମେ ତ ପେପର ଗେଟ୍ରେ ଏଣ୍ଟ୍ରି କରିବାକୁ ଦେଇଦେଲୁ। ଗାଡ଼ିକି ପୋଛାପୋଛି କରିକି ରେଡ଼ି କରିଦେବା, ବ୍ରସ୍ ଫ୍ରସ୍ କରିକି। ସାଙ୍ଗମାନେ, ଲିଙ୍ଗା ଆମର ଗୋଟେ ସାଙ୍ଗଟେ କ'ଣ ଘରୁ ପଖାଳ ଆଣିଛି ଆଜି, ଦେଖିବା କ'ଣ ଦେଖିବା ଖାଇନେବା। ସକାଳୁ ପଖାଳ, ଆଜି ଜଳଖିଆ ଖାଇବାନି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆଜିର ସକାଳ ନାସ୍ତା ଆମର ହେଲା ପଖାଳ। କାହିଁକିନା ଲିଙ୍ଗା ବାବୁ ଆମର ଘରୁ ପଖାଳ ଆଣିଛନ୍ତି, କାହିଁକିନା ତାଙ୍କ ଘର ପଟେ ଗାଡ଼ି ଯିବାରୁ ସେ ପଖାଳ ଆଉ ରାତିକୁ ଦେଖନ୍ତୁ ଚିକେନ କଷିକି କ'ଣ ଆଣିଛି ଲିଙ୍ଗା ବାବୁ। ଏବେ ସକାଳ ନାସ୍ତା ଆମେ କରିଦେବୁ କ'ଣ, ପଖାଳକୁ ଚିକେନ୍ କଷା। ସାଙ୍ଗମାନେ ଦେଖିପାରୁଛନ୍ତି, ଆମର ପଖାଳରେ ଏବେ ପାଣି ଢଳା ହେଇଗଲା। ଶୁଖା ପଖାଳ ଆଣିଥିଲୁ। ଏଠି ଚିକେନ୍ କଷା ଲିଙ୍ଗା ବାବୁ ଆମର ତାଙ୍କ ଘରୁ ଆଣିଥିଲେ। ଲିଙ୍ଗା, 2 ଜଣ ପାଇଁ ନା 3 ଜଣ ପାଇଁ ଆଣିଥିଲୁ? 2 ଜଣ ପାଇଁ, ତୋର ମୋର ଖାଇବା ପାଇଁ। ହଁ ସାଙ୍ଗମାନେ, ଏବେ ଆମର ପଖାଳ ଖିଆ ଚାଲିବ। ଲୁଣ ଟିକେ ଦିଅ ନା। ସାଙ୍ଗମାନେ, ଆମେ ତ ଭୂଷଣ ଟାଟାରୁ ଯାଜପୁର ଆସିକି ପହଞ୍ଚି ଯାଇଥିଲୁ। ଆପଣମାନେ ସବୁ କିଛି ଦେଖେଇଲୁ। ଏବେ ଗାଁ ଭିତରେ ଅଛୁ। ଗାଡ଼ି ଲାଇନରେ ଲାଗିଛି। ସାଙ୍ଗମାନେ ଦେଖିପାରୁଛନ୍ତି, କେତେବେଳେ କ'ଣ ଖାଲି ହେବ କିଛି ଗ୍ୟାରେଣ୍ଟି ନାହିଁ। ଆଉ ଖାଲି କରି କୁଆଡ଼େ ଯିବା ପ୍ରୋଗ୍ରାମ ସେ କରିବେ। ନେକ୍ସଟ ଭିଡ଼ିଓ ସାଙ୍ଗମାନେ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ।